ଆଜିର ସାଧୁବାଣୀ: ପ୍ରାଣ ପ୍ରତିଷ୍ଠା ଦିନ ରାମଲାଲାଙ୍କୁ ଘରେ କିପରି କରିବେ ପୂଜା, ଜାଣନ୍ତୁ ନିୟମ। ସୋମବାର ଅର୍ଥାତ୍ 22 ଜାନୁଆରୀ ଦିନ ରାମଲାଲା ଅଯୋଧ୍ୟାରେ ତିଆରି ହୋଇଥିବା ଭବ୍ୟ ରାମ ମନ୍ଦିରରେ ବିରାଜମାନ ହେବେ। ଏହି ଅବସରରେ ସମସ୍ତେ ଅଯୋଧ୍ୟାକୁ ଯାଇ ଆୟୋଜନରେ ସାମିଲ ହେବା ସମ୍ଭବପର ନୁହେଁ। ଏହି ସମୟରେ ଆପଣ ଘରେ ରାମଲାଲାଙ୍କ ପୂଜା କିପରି କରିବେ? ପ୍ରତ୍ୟେକ ରାମଭକ୍ତ ଘରେ ପୂଜା କରିବା ଆବଶ୍ୟକ। ତେଣୁ ଆସନ୍ତୁ ଜାଣିବା ପ୍ରଭୁ ରାମଙ୍କୁ କିପରି ପୂଜା କରିବେ ଏବଂ ଏହାର ନିୟମ। ରାମଲାଲାଙ୍କୁ ଘରେ ପୂଜା କରିବାର ନିୟମ। ରାମଲାଲାଙ୍କୁ ଘରେ ପୂଜା କରିବାର ନିୟମ। ଯଦି ଆପଣ ଘରେ 22 ଜାନୁଆରୀ ସୋମବାର ଦିନ ଭଗବାନ ରାମଙ୍କୁ ପୂଜା କରି କୃପା ଅର୍ଜନ କରିବାକୁ ଚାହୁଁଛନ୍ତି, ତେବେ ରାମଙ୍କ ଫଟୋକୁ ହଳଦିଆ କପଡ଼ାରେ ଗୁଡ଼ାଇ ରଖନ୍ତୁ। ଏହାପରେ ଚନ୍ଦନ, ଅକ୍ଷତ, ଫୁଲ ରାମଲାଲାଙ୍କୁ ଅର୍ପଣ କରନ୍ତୁ। ରାମଙ୍କ ଫଟୋ ବା ମୂର୍ତ୍ତି ପାଖେ ଆପଣ ସର୍ବପ୍ରଥମେ କ୍ଷୀର, ଦହି, ଘିଅ, ଗଙ୍ଗାଜଳ ଏବଂ ମହୁରେ ଭୋଗ ଲଗାନ୍ତୁ। ରାମଙ୍କ ପାଖେ କ୍ଷୀରି ଭୋଗ ଅବଶ୍ୟ ଲଗାନ୍ତୁ। ଆପଣ ରାମଙ୍କ ପାଖେ ଏକ ଘିଅ ଦୀପ ଜାଳନ୍ତୁ। ରାମ ଜନ୍ମ ସ୍ତୁତି ପଢ଼ି ଭଗବାନ ରାମଙ୍କ ପୂଜା କରନ୍ତୁ। ଏହାପରେ ପ୍ରଭୁ ରାମଙ୍କର ଆଳତି କରନ୍ତୁ। ପ୍ରାଣ ପ୍ରତିଷ୍ଠା ଦିନ ଆପଣ ତୁଳସୀରେ 108 ବିଶିଷ୍ଟ ମାଳାକୁ ଅଭିଜିତ ମୁହୂର୍ତ୍ତରେ ସୀତାରାମଙ୍କ ନାମ 11 ଥର ଜପ କରନ୍ତୁ। ପ୍ରକୃତରେ ରାମଙ୍କ ଜନ୍ମ ଅଭିଜିତ ମୁହୂର୍ତ୍ତରେ ହୋଇଥିଲା। ତେଣୁ ଏହି ମୁହୂର୍ତ୍ତରେ ତାଙ୍କର ପୂଜା କରିବା ଏକ ଶୁଭଫଳ ମିଳିଥାଏ। ଏପରି କରିବା ଭଗବାନ ରାମ ଆପଣଙ୍କ ଉପରେ ସର୍ବଦା କୃପା ଦୃଷ୍ଟି ରଖିଥାନ୍ତି। ରାମଙ୍କ ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତ ମଧ୍ୟାହ୍ନ 12ଟା 29 ମିନିଟ୍ 8 ସେକେଣ୍ଡ 12ଟା 30 ମିନିଟରେ 32 ସେକେଣ୍ଡ ପର୍ଯ୍ୟନ୍ତ ରହିଛି। ଧାର୍ମିକ ମାନ୍ୟତା ଅନୁଯାୟୀ ଘରେ ଅଭିଜିତ ମୁହୂର୍ତ୍ତରେ ବିଧିରେ ପୂଜା କରିବା ଦ୍ୱାରା ଭଗବାନ ରାମ ସୀତାଙ୍କ ସହ ପ୍ରଭୁ ହନୁମାନଙ୍କୁ ମଧ୍ୟ ଆଶୀର୍ବାଦ ମିଳିଥାଏ। ଏହିପରି କରିବା ଦ୍ୱାରା ଘରେ ପାରିବାରିକ ସୁଖ ସମୃଦ୍ଧି ବଢ଼ିଥାଏ। ଆପଣ ଜାଣିଲେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ କ'ଣ କରିବେ ଆଉ କେମିତି କରିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you so much for watching and visiting.